ଆରେ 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 ଆରେ।
ବାଲେଶ୍ୱରରେ ପାଳିତ ହେଲା ପଥ ଉତ୍ସବ ବାରାହଗିରି ଦିବସ। ସାଇବର ଠକେଇରୁ ଲୋକେ କିପରି ବର୍ତ୍ତି ପାରିବେ, ସେ ନେଇ ପ୍ରତିବର୍ଷ ପୋଲିସ ପ୍ରଶାସନ ପକ୍ଷରୁ ଅକ୍ଟୋବର ମାସ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହି ପଥପ୍ରାନ୍ତ ଉତ୍ସବ ଆୟୋଜନ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ସକାଳ 5ଟାରୁ ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ଏହି ପଥପ୍ରାନ୍ତ ଉତ୍ସବ ପାଳିତ ହୋଇଥିଲା। ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତା ଉଭୟ ପାର୍ଶ୍ୱରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଥିଲା। ରଙ୍ଗୋଲି, ଗୀତ, ନାଚ, କୁଇଜ୍ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛାତ୍ର, ଯୁବ ଓ ବରିଷ୍ଠ ନାଗରିକ ସମେତ ଶତାଧିକ ଲୋକେ ଏଥିରେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।